ସ୍ୟାଣ୍ଡ ବ୍ୟାଗ୍, ଡମ୍ବଲ୍ସ, ୱାର୍କଆଉଟ୍ କର ନା କ'ଣ? Not bad. ଜାଣିଛ, ମୁଁ ଗୋଟେ ମେସେଜ ପଢିଛି, ଗୋଟେ ଡିପ୍ କିସ୍ରେ 40 କ୍ୟାଲୋରି ବର୍ନ ହେଇଥାଏ। ଇଏ ସେତିକି ହେଇଥାଏ ଯେତିକି 30 minute speed work, 20 minute swimming, 10 minute skipping ଆଉ 5 ମିନିଟ୍।
ତମର ଯଦି କିସ୍ ଦରକାର ନା, ତାହେଲେ ଡାଇରେକ୍ଟ କୁହ। ଏଥିପାଇଁ ଫରୱାର୍ଡ ମେସେଜ ଆଉ ଏ ରୁଲ୍ସର ବାହାନା କରିକି ଇନଡାଇରେକ୍ଟଲି କୁହନି। ତମେ ଝିଅମାନେ ନା ପ୍ରଥମେ ଉସ୍କେଇବ, ତାପରେ କହିବ ଯେ ଏ ପୁଅମାନେ ନା ବହୁତ ମତଲବୀ ହୋଇଥାନ୍ତି।
ଛି, ୟାଙ୍କୁ କିସ୍ ମାଗିବା ଠାରୁ ତ ଭଲ ଏଟିଏମ୍ ଲାଇନରେ ଛିଡ଼ା ହେଇଯିବ। Okay, bye.
ଏ okay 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 ୟାର, ଓକେ। ଏବେ ଯେତେବେଳେ ତମେ ଏଠି ଅଛ, ତାହେଲେ 40 ଆଉ 40, 80 କ୍ୟାଲୋରି ବର୍ନ କରିବା। ଏଇଠି ନୁହଁ, ସେଠିକି ଯିବା।
ଆରେ, ତମେ ଟିକେ ନର୍ଭସ୍ ଲାଗୁଛ।
ତମେ ଟିକେ ଆଖି ବନ୍ଦ କରୁନ। I close, lips open.
ଉହୁଁ। ଆଖି ବନ୍ଦ କରିବି ତ ତମେ ଖସି ପଳେଇବ। କିଏ ହେଇଥିବ?
ମୁଁ ତମକୁ କହିଥିଲି ନା, ମା ଆସିଗଲେ ବୋଧେ।
ହେ ଭଗବାନ, ଏବେ ମୁଁ କଣ କରିବି? ଯାଅ, କବାଟ ଖୋଲ ନା।
ଏଇ, କୁଆଡେ ଯାଉଛ?
କବାଟ ଲୁଚିବାକୁ ଯାଉଛି।
ଏଇ କବର୍ଡ ଫୁଲ ଅଛି, ତମେ ଏଇ କବର୍ଡ ଭିତରେ ଲୁଚ। କଣ ମା, ତୁ କି?
ତୁ ଟିଭି ଦେଖିଲୁ?
ହଁ, ଏତେ ଶୀଘ୍ର ଟିଭିରେ ବି ଆସିଗଲା? ଆରେ, ମୋ ରୁମରେ କିଏ କ୍ୟାମେରା ଫ୍ୟାମେରା ଲଗେଇଛି ନା କଣ?
ବେଶୀ ସିଆଣିଆ ହନି, ମୁଁ ସେଇଠୁ ହିଁ ଆସୁଛି। ମୁଁ ସବୁ କିଛି ଦେଖିଲି ଯାହା ତୁ କରିଛୁ। 12 ଜଣ ମରିଯାଇଛନ୍ତି। ସେମାନେ ସମସ୍ତେ ସ୍ଲିପର ସେଲ୍ସରେ ଥିଲେ। ସେମାନେ ସାଧାରଣ ଲୋକଙ୍କ ପରି ବଞ୍ଚୁଥିଲେ। ତାଙ୍କ ପରିବାର ଲୋକମାନେ ପାଟିତୁଣ୍ଡ କରୁଛନ୍ତି ଆଉ ଆମକୁ କେହି ବି ବିଶ୍ୱାସ କରୁନାହାନ୍ତି।
ମୁଁ ବି ସେଇ କଥା ଭାବୁଥିଲି।
ଆଚ୍ଛା, ସେ ସ୍ଲିପର ସେଲ୍ସର ହେଡର କିଛି ଖବର ମିଳିଲା କି? ମୁଁ ଜାଣିଥିଲି।
ଇଏ ମେନ୍ ଲୋକ ନୁହଁ, ମୋ ହାତରୁ ଖସିଗଲା ଯିଏ ଅର୍ଡର ଦେଇଥିଲା।
ୟା ଶବ୍ଦ ସ୍ତ୍ରୀ ଲୋକ ପରି କାହିଁ ଲାଗୁଛି?
ଓ ଆରେ ୟାର, ହେ ସରି ସରି ସରି, ବାହାର। ଆରେ ଆସ ନା।
ହାଇ। ହାଇ।
କଣ ଭାଇ, ତତେ ଆଲମାରିରେ ତୋ ଡ୍ରେସ ବା ବହିପତ୍ର ଏସବୁ ରଖିବାର ଅଭ୍ୟାସ ନାହିଁ କି? ହାଇ, ବାହାଘରର ନିଷ୍ପତ୍ତି ନେଇଗଲ ତମେ? ବାହାଘର ପାଇଁ ଏ ଅଜଗରଟା ମିଳିଥିଲା?
ହଁ, ଇଏ ମିଳିଥିଲା।
ତାହେଲେ ତମେ ତିନି ପାଞ୍ଜିରୁ ଗଲ।
Early this morning in Andheri West, a man was found dead at the roadside dumping yard. With couple of fingers severed, he was found badly bruised too. Police claimed that he was tortured extensively before being killed. The man has been identified as Asif Ali, shot dead last night the sleeper cell network and was probably damned here. And he would like to tell that police has informed us that Asif Ali was playing a bigger role in this operation.
ସେ ତାକୁ ମାରିଦେଲା କାହିଁକି ନା ତା ପାଖରୁ ସେ କିଛି ଇନଫର୍ମେସନ ପାଇଲା ନାହିଁ। ଏଇ 12 ଜଣଙ୍କ ଭିତରୁ ତମେ ସେଇ ଲୋକଟାକୁ ଖୋଜୁଛ ନା? ଠିକ୍ କହୁଛି ମୁଁ? He is a cold blooded murderer. ତାକୁ ଆହୁରି ରଗାଅ, ବଡ଼ କିଛି ଭାବ, ବଡ଼ ଆଟାକ୍ କର, ସିଏ ବାହାରକୁ ଆସିବ। ତାକୁ ସ୍ଲିପର ସେଲ୍ସର ପାୱାର ଦେଖାଅ।
ତମେ ଭିତରକୁ ଚାଲ, ମୁଁ ଆସୁଛି।
ଆଚ୍ଛା, ଠିକ୍ ଅଛି।
ଚାଲ ଗେମ୍ ଓଭର କରିବା। ମୋର ତମେ ଦରକାର ଜୀବିତ। ତମ ଟିମ୍ର ଗୋଟେ ଲୋକକୁ କଲ୍ କର, ତାକୁ ପଚାର ଯେ ସିଏ ଅନ୍ଧେରିର ଇନଫିନିଟି ମଲ୍ରେ ଅଛି, ଆଉ ତାକୁ କୁହ ଯେ 10 ସେକେଣ୍ଡରେ ସେଇଠି ବ୍ଲାଷ୍ଟ ହେବାକୁ ଯାଉଛି।
ଏଇ,
ତୁ ଶୀଘ୍ର ଖାଇଦେ ବେଟା, ନହେଲେ ଖାଇବା ଏବେ ଥଣ୍ଡା ହେଇଯିବ ନୁହେଁ?
ହେ ଜଗା, କେମିତି ଅଛୁ?
ଚାଲ ଖାଇଦେ।
ହେଇ, ଏଇ ସନ୍ଦୀପ, ତୁ କୋଉଠି ଅଛୁ? ହଁ।
ମୋ ଫ୍ୟାମିଲି ସହିତ ବାହାରକୁ ଆସିଥିଲି।
କଣ ହେଲା?
ହଁ, କିନ୍ତୁ କୋଉଠି?
ଆରେ ଶୀଘ୍ର ଖାଇଦେ।
ଇନଫିନିଟି ହଲ୍।
ଓ ଗଡ୍, ସନ୍ଦୀପ, ସେ ଜାଗାରେ ବମ୍ ଅଛି, ଶୀଘ୍ର ବାହାରି ଆସ।
ହୁଁ, ମୁଁ ଆହୁରି ଖାଇବା ମଗେଇବି, ଆଗ ଏଗୁଡ଼ା ତ ଖାଇଦେ।
ତୁ ଇଏ କ'ଣ କହୁଛୁ?
ଯେତେ ଶୀଘ୍ର ପାରୁଛୁ ବାହାରି ଆସ, ଆଉ ମାତ୍ର 5 ମିନିଟ୍ ଅଛି ୟାର।
ହେଇ, ଏଠି ତ ବହୁତ ଗୁଡ଼ିଏ ଲୋକ ଅଛନ୍ତି।
ମୋ କଥା ଶୁଣ, ପ୍ରଥମେ ସମସ୍ତଙ୍କୁ ସାବଧାନ କର ଆଉ ସେଠୁ ବାହାରି ଆ। କମନ୍ ସନ୍ଦୀପ, ବାହାରି ଯା ସେଠୁ। Come on man, get up, ବାହାରି ଯା ଶୀଘ୍ର ତୁ।
ଶୁଣିଲ କେମିତି ଥିଲା ସେ ସାଉଣ୍ଡ? କେବଳ ସିଏ ନୁହେଁ, ମୁଁ ଜାଣିସାରିଛି ବାକି 12 ଜଣ ଏକ୍ଜାକ୍ଟଲି ସେ କୋଉଠି ଅଛନ୍ତି। ସମସ୍ତଙ୍କୁ ମୁଁ କେତେବେଳେ ପିଛା କରିସାରିଛି। ଜାଣିବାକୁ ଚାହୁଁଛ ତମେ? Siddharth Sethi, Leopold Coffee, Nilamani Mahalakshmi Temple, Ashraf Indradhanu Market, Bikash Singh Cinema Theatre, Siddharth Juhu Beach, Vishal Lilavati Hospital, Jabbar Fashion State, Jagdish Bandra Market, Subesh Krishna City Mall, Harpreet Singh Ceiling Park, Surendra Churchgate Station. ମୁଁ ଏବେ ଆଉ ଗୋଟେ ଜାଗାରେ ଆଟାକ୍ କରିବି। ତମ ଟିମ୍ର ଜଣେ ଜଗଦୀଶ ଏବେ ବାନ୍ଦ୍ରା ମାର୍କେଟରେ ଅଛି। ଆଟାକ୍ 3 ସେକେଣ୍ଡରେ ହବ। ସେ ଯୋଉ ଜାଗାରେ ଅଛି ନା, ସେଠି ବ୍ଲାଷ୍ଟ ହବ। 3, 2, 1। ଡରିଗଲ? ଭୟାନକ ଥିଲା ନା? ସେଠି କୌଣସି ବମ୍ ନାହିଁ। ମୋର ସେମାନଙ୍କ ଜୀବନ ଦରକାର ନାହିଁ। I need you.
Okay okay, କାହା ସହିତ କିଛି ବି କରନି। ମୁଁ ଆସିବି, ଆସିବି।
Good, good decision. ତମେ ରେଡି ରହିବ।
ଏମାନେ ସବୁ କିଏ ସାଙ୍ଗ?
ବର୍ଡରରେ ୱାର୍ ବେଳେ କାଉଣ୍ଟର ଟେରରିଜମରେ ଯେଉଁମାନେ ମରିଯାଆନ୍ତି, ଆମେ କେବଳ ସେମାନଙ୍କୁ ଜାଣିଥାଉ। କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇଯାଆନ୍ତି। ଅନ୍ୟ ବିଭାଗରେ ଦାୟିତ୍ୱବାନ ଅଫିସରଙ୍କୁ ପ୍ରମୋସନ ଦିଆଯାଏ, ହେଲେ ପୋଲିସ ଆଉ ଆର୍ମିରେ ରିଟାୟାରମେଣ୍ଟ ଦିଆଯାଏ।
Jagdish, they ready.
ହେଇ। Yeah, hi friends.
Hi.
ମୁଁ ୟା ଆଗରୁ ଆପଣମାନଙ୍କ ସହିତ ଫୋନରେ କଥା ବି ହେଇସାରିଛି। ସେଇ ସମୟ ଆସିସାରିଛି ଯାହାକୁ ମୁଁ ଅପେକ୍ଷା କରିଥିଲି। ଆମେ ସମସ୍ତେ ମିଶି ଗୋଟେ ଆସାଇନମେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଯାଉଛେ। କାଲି ସକାଳେ ମୁଁ ସ୍ଲିପର ସେଲ୍କୁ କଣ୍ଟ୍ରୋଲ କରୁଥିବା ଲୋକକୁ ଭେଟିବା ପାଇଁ ଯାଉଛି। ଯେତେବେଳେ ମୁଁ ତାକୁ ଭେଟିବା ପାଇଁ ଯିବି, ମୋର କେହି ବି ପିଛା କରିବେନି। ସେଥିପାଇଁ ଯେତେବେଳେ ମୁଁ ତାକୁ ଭେଟିବାକୁ ଯିବି, ତା ପୂର୍ବରୁ ମୋ ଦେହରେ ଗୋଟେ ଟ୍ରାକିଂ ଚିପ୍ ଇନସର୍ଟ କରିକି ଯିବି। ଚିପ୍ର ମୁଭମେଣ୍ଟକୁ ଟ୍ରାକ୍ କରିକି କଣ୍ଟ୍ରୋଲ ରୁମ୍ରୁ ଲଗାତାର ତମେ ତାକୁ କମ୍ୟୁନିକେଟ୍ କରୁଥିବ। ହଁ, ଆର୍ମିରେ ବମ୍ ବନେଇବା ପାଇଁ ଆମେ ଯୋଉ ଜିନିଷ ସବୁ ବ୍ୟବହାର କରୁ, ସିକ୍ରେଟ୍ ଜିନିଷ ମୁଁ ମଗେଇଛି, ଯାହାକି ଆଜି ସନ୍ଧ୍ୟା ଭିତରେ ଆପଣମାନଙ୍କୁ ମିଳିବ। ସେଥିରେ ଆପଣମାନଙ୍କୁ ପ୍ଲାଷ୍ଟିକ୍ ଏକ୍ସପ୍ଲୋସିଭ୍ ତିଆରି କରିବାର ଅଛି ଆଉ ତାକୁ ହ୍ୟାଣ୍ଡ ଓଭର କରିବାର ଅଛି। ସେଇ ଜାଗା ଖୋଜିକି ତମକୁ ବାଲାଜୀ ସାହାଯ୍ୟରେ ସେମାନେ ମୋତେ ଯୋଉଠିକି ନେଇକି ଯିବେ, ସେଇଠି ପହଞ୍ଚାଇବାର ଅଛି। ମୋର ବିଶ୍ୱାସ ଅଛି ଯେ ସେମାନେ ମୋତେ କୌଣସି ଅଜଣା ଜାଗାକୁ ନିହାତି ନେଇକି ଯିବେ। ତମେ ସେଇ ଜାଗାକୁ ଯିବ ଆଉ ଏକ୍ସପ୍ଲୋସିଭକୁ ସେଇଠି କୌଣସି ଗୋଟେ ଜାଗାରେ ଫିଟ୍ କରିଦେବ, ସେଠୁ ପଳେଇଯିବ। ଓକେ। ମତେ ଏପର୍ଯ୍ୟନ୍ତ ଏକଥା ଜଣା ନାହିଁ ଯେ ପ୍ରକୃତରେ ସେମାନେ ମୋତେ ଜୀବିତ କାହିଁକି ଚାହୁଁଛନ୍ତି, କିନ୍ତୁ ସ୍ଲିପର ସେଲ୍ର ହେଡ୍କୁ ମୁଁ ଭେଟିବା ଠିକ୍ 15 ମିନିଟ୍ ପରେ ସେ ବମ୍ ବ୍ଲାଷ୍ଟ ହେବା ଦରକାର। ମୋ ସହିତ ସ୍ଲିପର ସେଲ୍କୁ ଅର୍ଡର ଦଉଥିବା ଲୋକ ଶେଷ ହେଇଯିବ। ତାପରେ ବାକି ସବୁ ସ୍ଲିପର ସେଲ୍ସ କୋମା ସେଲ୍ସ ହେଇଯିବେ। ତାକୁ ଆଉ ଜୀବନ ଯାକ କୌଣସି ବି ଅର୍ଡର ମିଳିବନି। ଏଇଟା ଗୋଟେ ସୁଇସାଇଡାଲ ଆଟାକ୍ ପରି ହବ। ବାମ୍!
ତତେ ଥଟ୍ଟା ଲାଗୁଛି? ତୁ କହିଲୁ ଏଇଟା ସୁଇସାଇଡ୍ ଆଟାକ୍, ଆଉ ସେମାନେ ତାଳି ମାରୁଛନ୍ତି।
ସିଏ ବହୁତ ଭୟଙ୍କର।
ତ ସେମାନଙ୍କ ପାଇଁ ତୁ ନିଜେ ନିଜକୁ ମାରିବୁ? ତୋ ଉପରେ ତୋ ପରିବାରର କ'ଣ ହବ?
କାହାର ଫ୍ୟାମିଲି ନାହିଁ ମତେ କହ? ତାଜ ଆଟାକ୍ ସମୟରେ ଯୋଉମାନେ ମରିଗଲେ, ସେମାନେ ପିଲାଙ୍କୁ କହିଥିଲେ ଫେରିକି ଆସିବେ ବୋଲି। ହେମନ୍ତ କରକରେ, ବିଜୟ ସାଲାସ୍କର, ମାତ୍ର 20 ମିନିଟ୍ ଭିତରେ ତାଙ୍କର ଶବ ପଡ଼ିଥିଲା ସେଠି। ତାଙ୍କର ଫ୍ୟାମିଲି ନଥିଲା କି? ଆଉ ଏଇ ଅଫିସର ମାନେ ନିଜ ଅଙ୍ଗ ହରେଇକି ବି ବର୍ଷ ବର୍ଷ ଧରି ଖୁସିରେ ଅଛନ୍ତି। ସେମାନଙ୍କର ଫ୍ୟାମିଲି ନାହିଁ କି? ଗୋଟେ ଆର୍ମି ମ୍ୟାନ୍ ପାଇଁ ଦେଶର ସେବା କରିବାଠୁ ଭଲ ସୁଯୋଗ ଆଉ କିଛି ନାହିଁ।
ଜଗା,
ଯେତେବେଳେ ସେମାନେ ହଜାର ହଜାର ଲୋକଙ୍କର ଜୀବନ ନେବା ପାଇଁ ନିଜେ ମରିବା ପାଇଁ ରେଡି ଅଛନ୍ତି, ତାହେଲେ ଆମେ ବି ଜୀବନ ବଞ୍ଚେଇବା ପାଇଁ ମରିବାକୁ ପ୍ରସ୍ତୁତ ରହିବା ଦରକାର। ମୁଁ ପୁରା ହୋସର ସହ ଏଇ ଡିସିସନ ନେଇଛି। ତୁ ଯଦି ସତରେ ମୋ ପାଇଁ କିଛି କରିବାକୁ ଚାହୁଁଛୁ, ତେବେ ମୋ ପରିବାରର ଦେଖାଶୁଣା କରିବା ପାଇଁ ମୋ ପରେ ଆଉ କେହି ବି ନାହିଁ। ତାଙ୍କର ଧ୍ୟାନ ରଖିବୁ। କେବେ କେବେ ଯାଇ ମୋ ଘର ଲୋକଙ୍କୁ ଦେଖା କରି ଆସିବୁ।
ଏଇ।
ଆମ ନିର୍ବନ୍ଧ ପାଇଁ କେବଳ 4 ଦିନ ବାକି ଅଛି, ଆଉ ତମେ ଏବେ ମନା କରୁଛ?
ନାଇଁ, ଏବେ କରିବାନି। ଆରଥରକ ଯେତେବେଳେ ଆସିବି ସେତେବେଳେ କରିବା।
ବାହାଘର ତ ଆର ବର୍ଷ ହବ, ଏବେ ତ ଖାଲି ନିର୍ବନ୍ଧ ହବ ନା?
ଜାଣିଛି, ହେଲେ ଏବେ ନୁହଁ।
ଆଗ କହିଲ ତମେ ମତେ ପସନ୍ଦ କରୁନ, ତାପରେ କହିଲ ପସନ୍ଦ କରୁଛ, ଆଉ ଏବେ ପୁଣି ଥରେ ପସନ୍ଦ କରୁନ କି?
ତମେ କାହିଁକି ବୁଝିପାରୁନ କହିଲ?
ଓକେ।